ନାଇଁ ତ? ଜୋତା ଗୁଡ଼ା ଅଛି କି ଉଠେଇବାର ଅଛି କି ମତେ? ଜୋତା ଗୁଡ଼ା ଉଠେଇବାର ଅଛି କି ବିକିବାର ଅଛି କି? କିଏ ମାନେ ଜୋତା ଗୁଡ଼ା ଉଠେଇବାର କି ବିକିବାର ଅଛି, ହାତ ଦେଖିଲେ। ମୋର ମା ମାନେ, ମାଉସୀ ମାନେ, ଭଉଣୀ ମାନେ କିଛି ଜୋତା ଗୁଡ଼ା ବିକୁଛନ୍ତି ତ? ଯଦି କିଛି ବିକିବାର ଅଛି, ତାପରେ ସାଇଡରେ ରଖିଦେବେ। ମୁଁ ଗଲା ବେଳକୁ ମତେ ମାଳ କରିକି ଦେବେ, ମୁଁ ପିନ୍ଧି ପକେଇବି। ମୋ ପ୍ରଫେସନ ହଉଛି ମୁଁ ଆଇଟମ କରିବି। ଯଦି ମତେ ଆଇଟମ ଡାକିକି ଆଇଟମ ନ କରିବି, ଏଠି କଣ ହରେ କୃଷ୍ଣ ହରେ ରାମ କହିବି କି? ଗୋଟେ ଭାଷଣ ଯଦି ଗୋଟେ ଆମର ପ୍ରବଚନ ଡକାଯାଏ, ସିଏ ପ୍ରବଚନ ଦବ ନା ଆଉ କଣ କରିବ? ସିଏ କଣ କହିଲେ ଆଇଟମ ଗୀତ କହିବ? ଖସ ଖସ। ଗାଇବ କି? ଗାଇବନି। ସିଏ ପ୍ରବଚନ ଦେବ, ଦିପଦ କହିବ, ପଳେଇଯିବ। ଯଦି ଆଇଟମକୁ ଡାକିବେ, ସିଏ ତ ଆଇଟମ କରିବ, ସଲେଇଲେ ବାବା ସଲେଇଲେ ସଲେଇଲେ, ଅଙ୍ଗୁର ଖାଇବେ ଯଦି ଖା, ଆପେଲ ଖାଇବେ ଯଦି ଖା। ଯଦି ଆପଣ ଡାକି ହାସ୍ୟ ଅଭିନେତା ଡାକିବେ, ଗୋଟେ କମେଡିଆନ ଡାକିବେ, ସିଏ ହସେଇ ହସେଇ ଦମ ମେଦାଲ କରିଦବ ନା। ଆଉ ମୁଁ କଣ ଭୁଲ କଲି? ମତେ ଗୋଟେ ସ୍ତ୍ରୀ ଲୋକଟା ଉଠିଲା, ସିଏ ଏତେ ଭଦ୍ର ସ୍ତ୍ରୀ ଲୋକ ଉଠିଲା, ଦେଖିବ ସାଲୱାର ପିନ୍ଧିଛି, ଏତେ ସଂସ୍କାରୀ। ଯଦି ସଂସ୍କାରୀ ଶାଢୀ ପିନ୍ଧିବ, ଦେଖ ମୋ ଭାଉଜ ଶାଢୀ ପିନ୍ଧିଛନ୍ତି, କେତେ ସୁନ୍ଦର ଶାଢୀ ପିନ୍ଧିଛନ୍ତି, ଦେଖିଲେ କେତେ ଶିଖିଲିଆ ସୁନ୍ଦରିଆ ଦେଖାଯାଉଥିବ ଭାଉଜ। ମତେ I love you ଭାଉଜ, ଶାଢୀ ପିନ୍ଧି, ସେଇଟା କୁହନ୍ତି ସଂସ୍କାର। ଶାଢୀ ପିନ୍ଧିଛନ୍ତି। ବୁଝିଲେ, ସିଏ ଗୋଟେ ସାଲୱାର ପିନ୍ଧିକି ଆସିଲା, ଗୋଟେ ଟେକା ଛାଡ଼ିଦେଲା, ଗୋଟେ ଜୋତା ଛାଡ଼ିଦେଲା, ତା ଇଚ୍ଛା, ସିଏ ପାଗଳ। ତା ସ୍ୱାମୀ ମଧ୍ୟ ତା ପାଖରେ ବସିଥିଲା। ସତ କଥା କଣ ଶୁଣନ୍ତୁ, ତାଙ୍କ ସ୍ୱାମୀ ତାଙ୍କ ପାଖରେ ବସିଥିଲା। ମୁଁ ଟିକେ ହଟରେ ଡ୍ୟାନ୍ସ କରିଦେଇଛି, ତାଙ୍କ ସ୍ୱାମୀ ମୋ ଉପରେ ଆଟ୍ରାକ୍ଟିଭ ହେଇଯାଇଛି। ତାଙ୍କ ଉପରେ ନିଃସନ୍ଦେହ। ସେଇଠୁ କଣ କରିବ ସିଏ? ସିଏ ପୁରା ବାବା ସଲେଇଲେ, ପୁରା ରୂପ ଧରିଦେଲେ, କାଳୀ ରୂପ, ଆଉ ଗୋଟେ ଟେକା ଜୋତା ଯାହା ପାଇଲେ ଫୋପାଡ଼ି ଦେଲେ। ଏଇଟା କଣ ଠିକ କଲେ ମାଉସୀ? ଠିକ କଲେ କି? ଗୋଟେ କଳାକୁ, କଳାକାରକୁ ଗୋଟେ ଜୋତା ଫୋପାଡ଼ିବା, ଟେକା ଫୋପାଡ଼ିବାଟା ଠିକ? କେବେ ବି ଠିକ ନୁହେଁ। ଯଦି ମୋର କିଛି ଡ୍ୟାନ୍ସରେ ପ୍ରୋବ୍ଲେମ ହେଲା, ସିଏ ଆସିକି ମାନେ କମିଟି ମେମ୍ବର କହିପାରିଥାନ୍ତେ, ଯାତ୍ରା ମ୍ୟାନେଜର କହିପାରିଥାନ୍ତେ, କିନ୍ତୁ ଏତେ ଏମିତି ପାଗଳ, ମୁଁ ଏତେ ଆଇଟମ ଡ୍ୟାନ୍ସ କରିଛି, ମୁଁ 3 ବର୍ଷରେ 5 ଇୟର୍ସ ହେଲାଣି କରୁଛି, ଏତେ ଲେଡିଜ ଥାଆନ୍ତି, ମାନେ ଭଉଣୀମାନେ, ମା ମାନେ, ମାଉସୀମାନେ ଥାଆନ୍ତି, କେବେ କୌଣସି ଜାଗାରେ କମ୍ପ୍ଲେନ ଉଠିନି।
କରି ଗୁଜୁରାଟ ନେଇଯା।
କିନ୍ତୁ ଏ ଜାଗାରେ ଭଦ୍ରକ କାଳୀ ପୂଜାରେ ତରମ୍ପାରେ ଯୋଉ କମ୍ପ୍ଲେନ ଉଠିଲା ଭାଇ, ଆପଣମାନେ କିଏ, ମୁଁ ସତ କଥା କହିବି, ହସିବେନି ହେଲା।
ନା ନା।
ସତ କଥା। କେତେ ଜଣ ମତେ ଡ୍ୟାନ୍ସ ଦେଖିବାକୁ ଆସିବେ ନା, ରାନୀ ଖାଇଥିଲା ଜୋତା, ଚାଲ ଦେଖିବା କହିଲେ। କୋଉମାନେ ଏ ଭାବିକି ଆସିଛନ୍ତି ନା ରାନୀର ଆଇଟମ ଡ୍ୟାନ୍ସ ଦେଖିବା ପାଇଁ ଆସିছে ନା ରାନୀ କୋଉ ରାନୀ ଖାଇଥିଲା ଜୋତା, ଚାଲ ଦେଖିବା ଆଇଟମ ଡ୍ୟାନ୍ସ। ତାର ଯାହା ହବ, ପ୍ରଫେସରକୁ ଭଲ ପାଉଛନ୍ତି, ସେଥିଲାଗି ଆସିଛନ୍ତି ନା ମୋର ଆଇଟମ ଡ୍ୟାନ୍ସ ଭଲ ପାଉଛନ୍ତି। ଠିକ ଅଛି, ମୁଁ ସବୁବେଳେ ନର୍ମାଲ। ମାଉସୀ ମାନେ, ମା ମାନେ, ଭାଇ ମାନେ, ଭାଉଜ ମାନେ ଅଛନ୍ତି, ମୁଁ ସବୁବେଳେ ନର୍ମାଲ ଝିଅଟିଏ। ଯେତେବେଳେ ପ୍ରଫେସନ ମୁଁ ଆସିଯାଏ, ଯେତେବେଳେ ଆକ୍ଟିଂ ମେକଅପ୍ ଲଗାଇ ଦିଏ, କଷ୍ଟ୍ୟୁମ ପିନ୍ଧେ, ସେତେବେଳେ ମୁଁ ହେଇଯାଏ ଆର୍ଟିଷ୍ଟ ଗୋଟେ। ଯେତେବେଳେ ମଡେଲିଂ କରେ, ମଡେଲ ଗୋଟେ ହେଇଯାଏ। ଯେତେବେଳେ ସୋସିଆଲ ୱାର୍କ କରେ, ସୋସିଆଲ ୱାର୍କ ଗୋଟେ ହେଇଯାଏ। ଯେତେବେଳେ ଆଇଟମ କରେ, ମୁଁ ଆଇଟମ ଡ୍ୟାନ୍ସ।
2ଟା ବାଜିଲାଣି, ଶୋ।
ମୋର ଭୁଲ ହେଲା କୋଉଠି? କୋଉଠି ଭୁଲ ନାହିଁ। ଭୁଲ ହେଲା କି ମାଉସୀ? I love you mom. ମାଉସୀ, ଏତେ ଭଲ ଲାଗୁଛି ଆପଣଙ୍କର ଫେସ୍ ଦେଖିକି, ମାନେ I love you କହିବାକୁ ହଜାର ଥର ବି କହିଲେ ବି କମି ପଡ଼ିବ। ଠିକ ଅଛି, ସମୟ ତ ବହୁତ ସରିଲାଣି। ଆପଣମାନେ ଏତେ ମାତ୍ରା ଯାହା ଅପେକ୍ଷା କରିଥିଲେ ମତେ, thank you so much. ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥାଉ ଏମିତି। ରାନୀ ପ୍ରିୟଦର୍ଶିନୀ ସାହୁକୁ ଟିକେ ହୃଦୟ ରଖିବେ, ମନ ରଖିବେ, ଦିଲ ରଖିବେ, ଜମା ଭୁଲିବେନି। ଇନଷ୍ଟାଗ୍ରାମରେ, ୟୁଟ୍ୟୁବ ଚ୍ୟାନେଲରେ, ଫେସବୁକରେ ଟିକେ ଫଲୋ କରିଦେବେ ରାନୀ ପ୍ରିୟଦର୍ଶିନୀ ସାହୁ। ଚାଲନ୍ତୁ ଟିକେ ଡାଇଲଗ ଯିବା, ଟିକେ ଗୀତ ଯିବା, ତାପରେ ନଷ୍ଟ କରିଦେବା, ଡ୍ୟାନ୍ସ ଯିବା। ଦିଅ, I love you too. ମା ମାନଙ୍କ ପାଇଁ ଡାଇଲଗ କରିଦିଅ। ନେଗେଟିଭ କହିବି, ନେଗେଟିଭ ଦିଅ, ବିଜିଏମ ଦିଅ। ଟିକେ ଡାଇଲଗ କରିବେ। ମା ମାନେ ଅଛନ୍ତି, ମାଉସୀ ମାନେ ଅଛନ୍ତି, ଛୋଟ ଡାଇଲଗ ତ କହିଦେବି, ତାପରେ ଟିକେ ଗୀତ ଗାଇଦେବି ଦିଟା, ତାପରେ ନଷ୍ଟ ଡ୍ୟାନ୍ସ କରିବି।
ଦିଟା, ଦିଟାରୁ ଚାରିଟା।
କଣ ଅଛି ଏ ଜୀବନରେ? ଏ ଜୀବନରେ କିଛି ବି ନାହିଁ। ଯାହା ଦେଖୁଛି ଆଉ ଯାହା ଭାବୁଛି, ଏଇଟା କଣ ସତ ହେଇପାରିବ? ନା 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 ନା, ଏଇଟା କେବେ ବି ସତ ହେଇପାରିବନି। ଅବନ୍ତା ଲିସାକୁ ଭଲ ପାଉଛି ଆଉ ସେ ଲିସା ମୋ ପାଇଁ ଚାହୁଁଛି। କାହିଁକି ନିଜକୁ ବୁଝାଇ ପାରୁନି, ଏ ମନକୁ ବୁଝାଇ ପାରୁନି। କାହିଁକି?
ଭାଇ, ଦିଅ, ଏକଡ଼ା ଏକଡ଼ା ଦେଇଦିଅ, ତାପରେ ଯିବା।
ପାଲା।
ହଁ ଭାଇ, ମେଘକୁ ମାଗିଲି ବରଷା ଟିକେ, ତମକୁ ମାଗିଲି ପ୍ରେମ, ହେଲେ ମେଘ ଢାଳି ଦେଲା ଅସୁର ବରଷା, ତମେ ଦେଲ ରାଣୀ ମନ। କଣ ସଲବଲ ହେଇଯାଇଛ ଟିକେ। ମତେ ଜଣେ କହିଲା, ତମେ ଡ୍ୟାନ୍ସ ଠିକ ଥିଲ, ତମ କଷ୍ଟ୍ୟୁମ ଠିକ ଟିକେ ଅଡ ଥିଲା, ଆଉ ତମେ ସଲବଲ ହେଇଗଲ। ଦିଅନ୍ତୁ ଭାଇ।
ମ୍ୟୁଜିକ ପାରିବେ ନା?
ଭାଇ, ଏଇଟା ହବ, ହଉ ହବ ଆଉ। ଠିକ ଅଛି, ଅରୁଆ ଭାତ ଛୁଙ୍କ ଡାଲମା ଟିକେ ଦେଇକି ଗୁଆ ଘିଅକୁ ପକେଇକି ପୁରା ଖାଇବା ଆଉ।